ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଜାଣିବା କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ମଇ 2024 ମାସିକ ରାଶିଫଳ ବିଷୟରେ। ମଇ ମାସଟି କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ମାସିକ ରାଶିଫଳ, ଆସନ୍ତୁ ଜାଣିବା ଏହି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ବିବରଣୀ। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ମଇ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ଲଭ୍ ଲାଇଫ୍, ମ୍ୟାରେଜ୍ ଲାଇଫ୍, ଭାଗ୍ୟ, କ୍ୟାରିୟର ଏବଂ ବିଜନେସ୍ କେମିତି ରହିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓଟିରେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୁମ୍ଭ ରାଶି, ତାହେଲେ ଆପଣଙ୍କର ଫାଇଦା ପାଇଁ ଏ ଭିଡ଼ିଓକୁ ଥରେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। ତାହେଲେ ଆପଣମାନେ ଜାଣିପାରିବେ ଯେ ମଇ ମାସରେ ଆପଣଙ୍କର ଜୀବନରେ କେଉଁ ସବୁ ଘଟଣା ଘଟିବାକୁ ଯାଉଅଛି। ଆଉ ଭିଡ଼ିଓ ଶେଷରେ ଜାଣିବା କିଛି ପ୍ରତିକାର ବିଷୟରେ, ଯାହାକୁ ପାଳନ କରିବା ଦ୍ୱାରା ଆପଣଙ୍କ ପାଇଁ ମଇ ମାସଟି ଅତ୍ୟନ୍ତ ଶୁଭମୟରେ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ ଯେ ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଉ ଯଦି ଭିଡ଼ିଓ ପସନ୍ଦ ଲାଗେ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିନେବା। ଆଉ ଏହି କାର୍ଯ୍ୟକ୍ରମ ଜନ୍ମରାଶି ଏବଂ ଚନ୍ଦ୍ରରାଶି ଉପରେ ଆଧାରିତ ଅଟେ। ପ୍ରଥମେ ଜାଣିବା ନବଗ୍ରହଙ୍କର ସ୍ଥିତି କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ମଇ ମାସରେ କେମିତି ରହିବ। ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ଶନିଦେବ, ଆଉ ଶନିଦେବ ଫାଷ୍ଟ ହାଉସରେ ବିରାଜମାନ ଅଛନ୍ତି। ସେକେଣ୍ଡ ହାଉସରେ ବିରାଜମାନ ରହିବେ ରାହୁ, ମଙ୍ଗଳ ଏବଂ ବୁଧ। ଆପଣଙ୍କର ତୃତୀୟ ହାଉସରେ ବିରାଜମାନ ରହିବେ ଶୁକ୍ରଙ୍କ ସାଙ୍ଗରେ ସୂର୍ଯ୍ୟଦେବ। ଆଉ ଆପଣଙ୍କର ଫୋର୍ଥ ହାଉସରେ ବିରାଜମାନ ରହିବେ ଦେବଗୁରୁ ବୃହସ୍ପତି ଏବଂ ଆପଣଙ୍କର ଅଷ୍ଟମ ହାଉସରେ ବିରାଜମାନ ରହିବେ କେତୁ। ସର୍ବପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ମଇ ମାସରେ ଆପଣଙ୍କର ହେଲ୍ଥ କିପରି ରହିବ? ଆପଣଙ୍କର ରାଶିର ସ୍ୱାମୀ ଶନିଦେବ ଫାଷ୍ଟ ହାଉସରେ ବିରାଜମାନ ଅଛନ୍ତି। ଆଉ ମଇ ମାସରେ ଶନିଦେବ ଫାଷ୍ଟ ହାଉସକୁ ପୁରା ମଜବୁତ ବନାଇବେ। ଆଉ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଗୋଟିଏ ଖୁସିର କଥା, ଆପଣଙ୍କର ଫାଷ୍ଟ ହାଉସରେ କୌଣସି ବି ପାପ ଗ୍ରହଙ୍କର ଦୃଷ୍ଟି ପଡ଼ିବ ନାହିଁ। ଏହାର ଫଳସ୍ୱରୂପ ମଇ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ହିଁ ରହିବ। କିନ୍ତୁ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ବୁଧ ରାହୁଙ୍କ ସାଙ୍ଗରେ ବିରାଜମାନ ରହିବା ହେତୁ ଟ୍ରାଭେଲିଂ ସମୟରେ ଖାଇବା ପିଇବାରେ ଟିକେ ଯତ୍ନ ରଖନ୍ତୁ। ଆଉ ଆପଣଙ୍କ ପାଇଁ ଶନି ସାଢ଼େ ସାତି ଚାଲୁଅଛି। ଯଦି ଆପଣଙ୍କର କୁଣ୍ଡଳୀରେ ଶନି ନୀଚ ସ୍ଥିତିରେ ରହିବେ, ତାହେଲେ ଆପଣଙ୍କର ହେଲ୍ଥ ପ୍ରତି କିଛି ନା କିଛି ଇଫେକ୍ଟ ପଡ଼ିବ। କିନ୍ତୁ ଦେଖିବାକୁ ଗଲେ ଏହି ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ହିଁ ରହିବ, କାରଣ ଶନି ନିଜ ଘରରେ ବିରାଜମାନ ରହିବେ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ମଇ ମାସଟି କେମିତି କଟିବ। ଆଉ ପଞ୍ଚମ ଘର ହୋଇଥାଏ ବିଦ୍ୟାର୍ଥୀମାନଙ୍କ ପାଇଁ। ପଞ୍ଚମ ଘରର ଲର୍ଡ଼ ବନୁଛନ୍ତି ବୁଧ, ଆଉ ବୁଧଦେବ ଆପଣଙ୍କର 2 ନମ୍ବର ଘରେ ବିରାଜମାନ ରହିବେ। କିନ୍ତୁ 11 ମଇକୁ ଆପଣଙ୍କର 3 ନମ୍ବର ଘରେ ପ୍ରବେଶ କରିବେ। ବିଦ୍ୟାର୍ଥୀମାନଙ୍କୁ ଏହି ମାସରେ ପାଠ ପଢ଼ିବାକୁ ମନ ଲାଗିବ ନାହିଁ। ଆପଣଙ୍କର ମନ ପାଠପଢ଼ାରେ ଡାଇଭର୍ଟ ହୋଇପାରେ, କାରଣ ରାହୁଙ୍କ ସାଙ୍ଗରେ ମଙ୍ଗଳ ବିରାଜମାନ ରହିବା ହେତୁ ଆପଣଙ୍କର ମନକୁ ଡାଇଭର୍ଟ କରିବେ। କହିବାକୁ ଗଲେ ଆପଣଙ୍କର ମନ ଲଭ୍ ଲାଇନ୍, ଅନଲାଇନ୍ କିମ୍ବା କୌଣସି ସମ୍ପର୍କରେ ଲାଗି ରହିବ, କିନ୍ତୁ ପାଠ ପଢ଼ିବାକୁ ଆପଣଙ୍କର ମନ ଲାଗିବ ନାହିଁ, କାରଣ ରାହୁ, ମଙ୍ଗଳ ଏବଂ ବୁଧ ଆପଣଙ୍କର ମନକୁ ଡାଇଭର୍ଟ କରିବେ। କିନ୍ତୁ ଗୁରୁ କେନ୍ଦ୍ରରେ ରହିବେ। ଏହାର ଫଳସ୍ୱରୂପ ଆପଣଙ୍କର ଭିତରେ ଜ୍ଞାନ ମଧ୍ୟ ରହିବ। ଯଦି ଆପଣମାନେ ଚେଷ୍ଟା କରିବେ, ତାହେଲେ ଆପଣଙ୍କର ମନ ପାଠପଢ଼ାରେ ଲାଗିପାରେ। ଆଉ ଯଦି ଏହି ମାସରେ ଆପଣଙ୍କର ଏକ୍ଜାମ୍ ରହିଥାଏ, ତାହେଲେ ଆପଣଙ୍କ ପାଇଁ 50% ହିଁ ଭଲ ରହିବ ଏହି ମାସରେ। ସେଥିପାଇଁ ଏହି ମାସରେ ବିଦ୍ୟାର୍ଥୀମାନେ ଆପଣଙ୍କର ମନକୁ ପାଠପଢ଼ାରେ ଲଗାଇବାକୁ ଚେଷ୍ଟା କରନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ଲାଇଫ୍ କେମିତି ରହିବ ମଇ 2024ରେ। ଆଉ ପଞ୍ଚମ ଘର ହିଁ ହୋଇଥାଏ ଲଭ୍ ଲାଇଫ୍ର ଘର। ବୁଧ, ରାହୁ ଏବଂ ମଙ୍ଗଳ ଆଉ ଶନି ବିରାଜମାନ ରହିବେ ଆପଣଙ୍କର ଫାଷ୍ଟ ହାଉସରେ। ଆଉ ବୁଧ ଆଉ ଶନିଙ୍କର ଏକ ବାରର କନେକ୍ସନ୍ ମଧ୍ୟ ରହିବ। ଏହାର ଫଳସ୍ୱରୂପ ଆପଣ ଗୋଟିଏ କଥା କହିଲେ, ଆପଣ ଯାହା ସାଙ୍ଗରେ ମଧ୍ୟ ଲଭ୍ ଲାଇନ୍ରେ ଅଛନ୍ତି, ସେ ଆପଣଙ୍କର କଥାକୁ ଉଲ୍ଟା ବୁଝିପାରନ୍ତି। କିନ୍ତୁ 11 ମଇ ପର୍ଯ୍ୟନ୍ତ ଆପଣଙ୍କର ଲଭ୍ ଲାଇଫ୍ରେ ଏସବୁ ସମସ୍ୟା ଲାଗି ରହିବ। ଆଉ 11 ମଇ ପରେ ଆପଣଙ୍କର ଲଭ୍ ଲାଇଫ୍ରେ ଯାହା ମଧ୍ୟ ସମସ୍ୟା ଚାଲୁଥିଲା, ସବୁ ସମସ୍ୟା ଆପଣଙ୍କ ପାଇଁ ଦୂର ହୋଇଯିବ। ଆଉ ଧୀରେ ଧୀରେ ଆପଣଙ୍କର ଲଭ୍ ଲାଇଫ୍ରେ ସମ୍ପର୍କ ବଢ଼ିବାକୁ ଲାଗିବ, କାରଣ ବୁଧଦେବ ରାଶି ପରିବର୍ତ୍ତନ କରିବେ ଆଉ ଶନିଦେବ ମଧ୍ୟ ଫାଷ୍ଟ ହାଉସରେ ବିରାଜମାନ ରହିବେ। ଆପଣଙ୍କୁ ଗୋଟିଏ କଥା ଧ୍ୟାନ ରଖିବାକୁ ପଡ଼ିବ ଯେ ଆପଣଙ୍କ ଭିତରେ ମଧ୍ୟ ଟିକେ ଜିଦ୍ଦି ଲାଗି ରହିବ। ଏହି କଥାକୁ ମଧ୍ୟ ଟିକେ ଧ୍ୟାନ ରଖନ୍ତୁ, ନହେଲେ ଆପଣଙ୍କର ଲଭ୍ ଲାଇଫ୍ରେ ସମସ୍ୟା ବଢ଼ିଯିବ।
ଆଉ ଯେଉଁମାନଙ୍କର ବ୍ରେକଅପ୍ ହୋଇଥିଲା, ସେମାନଙ୍କ ପାଇଁ 11 ମଇ ପରେ ଆପଣଙ୍କର ଲଭ୍ ଲାଇଫ୍ ପୁଣି ଥରେ ଧୀରେ ଧୀରେ ସମ୍ପର୍କରେ ଯୋଡ଼ି ହେବାକୁ ଲାଗିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ କେମିତି ରହିବ ମଇ ମାସରେ। ସପ୍ତମ ହାଉସ୍ ହୋଇଥାଏ ମ୍ୟାରେଜ୍ ଲାଇଫ୍ର ହାଉସ୍। ସପ୍ତମ ଘରର ଲର୍ଡ଼ ବନୁଛନ୍ତି ସୂର୍ଯ୍ୟଦେବ, ଆଉ ସୂର୍ଯ୍ୟଦେବ ଥାର୍ଡ଼ ହାଉସ୍ରେ ଉଚ୍ଚ ସ୍ଥିତିରେ ଅଛନ୍ତି, କିନ୍ତୁ 14 ମଇକୁ ଫୋର୍ଥ ହାଉସ୍କୁ ଆସିଯିବେ। ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଏହି ମାସରେ ବହୁତ ଭଲ ରହିବ, କାରଣ ସୂର୍ଯ୍ୟଦେବ ଉଚ୍ଚ ସ୍ଥିତିରେ ରହିବେ ଶୁକ୍ରଦେବଙ୍କ ସାଙ୍ଗରେ। ଆଉ ଗୋଟିଏ ଖୁସିର କଥା ହେଲା, ଏହି ମାସରେ ଆପଣଙ୍କର ଲାଇଫ୍ ପାର୍ଟନରର ଲାଇଫ୍ରେ କିଛି ନା କିଛି ପରିବର୍ତ୍ତନ ନିଶ୍ଚିନ୍ତ ହେବ। ସ୍ୱାମୀ ହୁଅନ୍ତୁ କିମ୍ବା ସ୍ତ୍ରୀ, ଆପଣଙ୍କର ଲାଇଫ୍ରେ ତ କିଛି ନା କିଛି ପରିବର୍ତ୍ତନ ନିଶ୍ଚିନ୍ତ ଆସିବ, କାରଣ ସପ୍ତମ ଲର୍ଡ଼ ସୂର୍ଯ୍ୟଦେବ ଉଚ୍ଚ ସ୍ଥିତିରେ ବିରାଜମାନ ରହିବେ। ଆଉ 14 ମଇ ପରେ ଆପଣଙ୍କର କ୍ୟାରିୟରକୁ ନେଇ ବିଜି ରହିପାରନ୍ତି, ଯେବେ ସୂର୍ଯ୍ୟଦେବ ଆପଣଙ୍କର ଦଶମ ଘରେ ଦୃଷ୍ଟି ଦେବେ। ଆଉ 14 ମଇ ପରେ ଆପଣଙ୍କର ଲାଇଫ୍ ପାର୍ଟନର ଆପଣଙ୍କର ପ୍ରତି ମଧ୍ୟ ଟିକେ ସମୟ ଦେଇ ନ ପାରନ୍ତି, କାରଣ 14 ମଇ ପରେ ଆପଣଙ୍କର ଲାଇଫ୍ ପାର୍ଟନର ଅଧିକା ବିଜି ରହିପାରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସବୁଠୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବିଜନେସ୍ କେମିତି ରହିବ ମଇ ମାସରେ। ଭାଗ୍ୟର ସ୍ଥାନ ହୋଇଥାଏ ନାଇନ୍ଥ ହାଉସ୍, ଆଉ କ୍ୟାରିୟର ସ୍ଥାନ ହୋଇଥାଏ 10th house. ଭାଗ୍ୟ ସ୍ଥାନର ମାଲିକ ବନୁଛନ୍ତି ଶୁକ୍ରଦେବ, ଆଉ ଶୁକ୍ରଦେବ ବିରାଜମାନ ଅଛନ୍ତି ଆପଣଙ୍କର ଥାର୍ଡ଼ ହାଉସ୍ରେ। କିନ୍ତୁ 19 ମଇକୁ ଶୁକ୍ରଦେବ ନିଜ ଘରରେ ପ୍ରବେଶ କରିବେ। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ 19 ମଇ ପରେ ଆପଣଙ୍କର ଭାଗ୍ୟ ବହୁତ ବହୁତ ଭଲ ରହିବ, କାରଣ ଭାଗ୍ୟ ସ୍ଥାନର ମାଲିକ ଶୁକ୍ରଦେବ 19 ମଇକୁ ନିଜ ଘରରେ ପ୍ରବେଶ କରିବେ। କିନ୍ତୁ 19 ମଇ ପୂର୍ବରୁ ଆପଣଙ୍କର ଭାଗ୍ୟ ଭଲ ରହିବ ନାହିଁ, କାରଣ ଶୁକ୍ରଦେବ ଶତ୍ରୁଙ୍କ ରାଶିରେ ବିରାଜମାନ ରହିବେ। ସେଥିପାଇଁ ଆପଣମାନେ 19 ମଇ ପୂର୍ବରୁ ଟିକେ ସାବଧାନ ରୁହନ୍ତୁ, କାରଣ ଆପଣଙ୍କର କାମ କାର୍ଯ୍ୟ ମଧ୍ୟ ବିଗିଡ଼ି ଯାଇପାରେ। ଯଦି ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ କରିବାକୁ ଚାହୁଁଥିଲେ, 19 ମଇ ପରେ କରିନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ କୌଣସି ଜାଗାରେ ଧନ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିଲେ ମଧ୍ୟ 19 ମଇ ପରେ କରିନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ଯେକୌଣସି କାର୍ଯ୍ୟ କରିବାକୁ ଚାହୁଁଥିଲେ 19 ମଇ ପରେ କରନ୍ତୁ, ଆପଣଙ୍କର ଭାଗ୍ୟ ବହୁତ ଭଲ ରହିବ, କାରଣ 19 ମଇ ପରେ ଆପଣଙ୍କର ଭାଗ୍ୟ ଆପଣଙ୍କ ପାଇଁ ପୁରା ସର୍ବଶ୍ରେଷ୍ଠ ରହିବ। ସେଥିପାଇଁ ଆପଣମାନେ 19 ମଇ ପରେ ଯାହା ମଧ୍ୟ କାର୍ଯ୍ୟ କରିବେ, ସେଥିରେ ନିଶ୍ଚିନ୍ତ ଲାଭବାନ ହେବେ। ଏବେ ଆସନ୍ତୁ ଆପଣଙ୍କର କ୍ୟାରିୟର ବିଷୟରେ ଜାଣିବା। 10th Lord ବନୁଛନ୍ତି ମଙ୍ଗଳ, ଆଉ ମଙ୍ଗଳ ଆପଣଙ୍କର ସେକେଣ୍ଡ ହାଉସ୍ରେ ବିରାଜମାନ ଅଛନ୍ତି। ସାଙ୍ଗରେ ରାହୁ ଏବଂ ବୁଧ ମଧ୍ୟ ବିରାଜମାନ ଅଛନ୍ତି। ଆଉ ମଙ୍ଗଳ ପୁରା ମାସ ପର୍ଯ୍ୟନ୍ତ ରାଶି ପରିବର୍ତ୍ତନ କରିବେ ନାହିଁ। ଆଉ ଗୁରୁ ମଧ୍ୟ ଦେଖୁଛନ୍ତି 10th ହାଉସ୍କୁ, ତା ସହିତ ସୂର୍ଯ୍ୟଦେବ ମଧ୍ୟ 10th ହାଉସ୍କୁ ଦେଖିବେ, ଆଉ ଶୁକ୍ରଦେବ ମଧ୍ୟ 10th ହାଉସ୍କୁ ଦୃଷ୍ଟି ଦେବେ 19 ମଇ ପରେ। ଆଉ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ରାହୁ, ମଙ୍ଗଳ ଏବଂ ବୁଧ ଗୋଟିଏ ଘରରେ ବିରାଜମାନ ରହିବା ହେତୁ ଆପଣଙ୍କର ମନ ବହୁତ ଆକ୍ଟିଭ ରହିବ ଏବଂ ଆପଣଙ୍କର ମନ ପୁରା ଚାରିଆଡ଼େ ରହିବ ଏବଂ ଆପଣଙ୍କର କାମ କାର୍ଯ୍ୟରେ ଆପଣଙ୍କୁ ବହୁତ ଜ୍ଞାନ ମିଳିବ, କାରଣ ଗୁରୁ ଆପଣଙ୍କର 10th ହାଉସ୍କୁ ଦୃଷ୍ଟି ଦେବେ। ଆଉ ଆପଣ ଆପଣଙ୍କର କାମ କାର୍ଯ୍ୟକୁ ପୁରା ମନ ଲଗେଇକି କରିବେ ଏହି ମାସରେ। ଆଉ ସୂର୍ଯ୍ୟଦେବ ଉଚ୍ଚ ସ୍ଥିତିରେ ରହିବା ହେତୁ ଆପଣଙ୍କର କନଫିଡେନ୍ସ ପୁରା ମଜବୁତ ରହିବ। କହିବାକୁ ଗଲେ ଏହି ମାସରେ ଆପଣଙ୍କର ଜୀବନରେ ଯେତେ ସମସ୍ୟା ଆସୁନା କାହିଁକି, ଆପଣ କେବେ ହାର ମାନିବେ ନାହିଁ। ଆଉ ଗୋଟେ ଭଲ କଥା ହେଲା, ଏହି ମାସରେ ଆପଣଙ୍କର ସବୁ ଟାର୍ଗେଟ ପୂରଣ ହେଇଯିବ। ଆଉ ଶନିଦେବ ଆପଣଙ୍କର ଫାଷ୍ଟ ହାଉସ୍ରେ ଶଶ ନାମର ରାଜଯୋଗ ବନେଇକି ବସିଛନ୍ତି। ଏଥିପାଇଁ ଆପଣମାନେ ଏହି ମାସରେ କାହାର କଥା କିମ୍ବା ବୁଦ୍ଧିରେ ଚାଲିବେ ନାହିଁ ଏବଂ କାହାରି ଶାସନରେ ଆପଣ ଚାଲିବାକୁ ପସନ୍ଦ କରିବେ ନାହିଁ। ଯାହା ମଧ୍ୟ କରିବେ ନିଜ ବୁଦ୍ଧିରେ କରିବେ ଆଉ ନିଜ ବୁଦ୍ଧିରେ ଚାଲିବେ। କିନ୍ତୁ ଗୋଟେ କଥା ଧ୍ୟାନ ରଖନ୍ତୁ, ରାହୁଙ୍କ ସାଙ୍ଗରେ ମଙ୍ଗଳ ବିରାଜମାନ ରହିବେ। ସେଥିପାଇଁ ଆପଣମାନେ ଆପଣଙ୍କର ବାଣୀକୁ ଟିକେ କଣ୍ଟ୍ରୋଲରେ ରଖନ୍ତୁ। ଯଦି ଆପଣଙ୍କର ବାଣୀକୁ କଣ୍ଟ୍ରୋଲ ନ କରିବେ, ତାହେଲେ ଆପଣ ଆଗାମୀ ସମୟରେ ସମସ୍ୟାରେ ପଡ଼ିପାରନ୍ତି। ସେଥିପାଇଁ ଆପଣମାନେ କଥାବାର୍ତ୍ତା କରିବା ସମୟରେ ବିଶେଷ ସାବଧାନର ସହିତ କଥାବାର୍ତ୍ତା କରନ୍ତୁ, ନହେଲେ ଆପଣ ନିଜେ ହିଁ କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ସମସ୍ୟା ସୃଷ୍ଟି କରିପାରନ୍ତି। ଆପଣଙ୍କର ବେପାର ବିଜନେସ୍ର କଥା କହିବାକୁ ଗଲେ, ବେପାରର ସ୍ୱାମୀ ସୂର୍ଯ୍ୟଦେବ ଥାର୍ଡ଼ ହାଉସ୍ରେ ଅଛନ୍ତି, ତାପରେ ଫୋର୍ଥ ହାଉସ୍କୁ ଆସିଯିବେ। ଆପଣଙ୍କର ବେପାର ବିଜନେସ୍ ତ ଭଲ ରହିବ। ଆଉ ଖାସ୍ କରିକି ଯେଉଁ ବ୍ୟକ୍ତିମାନେ ଡେଲି ଇନକମ୍ କରୁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ଏହି ମାସଟି ବହୁତ ଭଲ ରହିବ ଏବଂ ଆପଣଙ୍କର ବେପାର ବିଜନେସ୍ରେ ଗ୍ରୋଥ ଦେଖାଯିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କିଛି ପ୍ରତିକାର ବିଷୟରେ, ଯାହାକୁ ପାଳନ କରିବା ଦ୍ୱାରା ଆପଣଙ୍କ ପାଇଁ ମଇ ମାସଟି ଅତ୍ୟନ୍ତ ଶୁଭମୟରେ କଟିବ। ଆପଣ ପ୍ରତ୍ୟେକ ଦିନ ବୁଧଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ଓମ୍ ବ୍ରାମ୍ ବ୍ରିମ୍ ବ୍ରମ୍ ସ ବୁଧାୟ ନମଃ।
ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ ସ୍ନାନ କାର୍ଯ୍ୟ ସାରି 108 ଥର ଜପ କରନ୍ତୁ। ତା ସହିତ ଶୁକ୍ରଦେବଙ୍କର ବୀଜ ମନ୍ତ୍ର ମଧ୍ୟ ଜପ କରନ୍ତୁ, ଓମ୍ ଦ୍ରାମ୍ ଦ୍ରିମ୍ ଦ୍ରମ୍ ସ ଶୁକ୍ରାୟ ନମଃ। ଆଉ ଯଦି ଆପଣଙ୍କର କୁଣ୍ଡଳୀରେ ଶନି କମଜୋର ଅଛନ୍ତି, ତାହେଲେ ଆପଣମାନେ ପ୍ରତ୍ୟେକ ଶନିବାର ଦିନ କିଛି କଳା ଜିନିଷ ବା ଲୁହା ଦାନ କରନ୍ତୁ, ଶୁଭ ଫଳ ପାଇବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା କୁମ୍ଭ ରାଶିର 2024 ବର୍ଷର ମଇ ମାସର ମାସିକ ରାଶିଫଳ ସମ୍ପୂର୍ଣ୍ଣ ବିବରଣୀ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଆଉ ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।